ସବୁ ଦହି ବାଲି ଡଙ୍ଗାରେ ବସିଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ବସିଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ। ଯେଉଁ ସୁକୁମାରୀ ମରୁଥିଲା ଡରି, ଯେଉଁ ସୁକୁମାରୀ ମରୁଥିଲା ଡରି, ନିନ୍ଦାରେ ପଡ଼ିଲା ସେହି ଯେବେ। ରାଧା ବିନା ଡଙ୍ଗା ଜମା ଚାଲିଲା ନାହିଁ ଯେବେ।
ସମୟ ହେଇଛି ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ଯିଏ ନିଜର ଦ୍ୱିତୀୟ ସୋଲୋ ପରଫର୍ମାନ୍ସ ଆପଣ ସମସ୍ତଙ୍କ ସାମ୍ନାରେ ରଖିବେ। ଜୋରଦାର ତାଳି ହେବ। ସେ ହେଉଛନ୍ତି ଢେଙ୍କାନାଳରୁ ରିହାନା ବେଗମ।
ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ଯିଏ ନାହିଁ କଲା ବଇଁଶୀ ବାଜିଲା, ଯିଏ ନାହିଁ କଲା ବଇଁଶୀ ବାଜିଲା, କୋପରେ ତାରି ପାଇଁ। ସେ ତ ହୃଦୟରେ କୃଷ୍ଣ ରାମ ଥିଲା କୁଟେଇ, ସେ ତ ହୃଦୟରେ କୃଷ୍ଣ ରାମ ଥିଲା କୁଟେଇ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗୋପୀ ଦିନେ ଅଳତା ନାଇଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ଆସିଥିଲେ ଭଣ୍ଡାରୁଣୀ ବେଶୀ, ସହଜେ ଛାଡ଼ିଲେ ନାହିଁ। ସବୁ ଗୋପୀ ଦିନେ ଅଳତା ନାଇଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ଆସିଥିଲେ ଭଣ୍ଡାରୁଣୀ ବେଶେ, ସହଜେ ଛାଡ଼ିଲେ ନାହିଁ। ଯେଉଁ ଚାନ୍ଦ ମୁହିଁ କରୁଥିଲା ନାହିଁ, ଯେଉଁ ଚାନ୍ଦ ମୁହିଁ କରୁଥିଲା ନାହିଁ, ଲାଜେ ଲାଲି ସେ ପାଦେ ଅଳତାରେ କୃଷ୍ଣ ବୋଲି ଅକ୍ଷର ଦୁଇ, ପାଦେ ଅଳତାରେ କୃଷ୍ଣ ବୋଲି ଅକ୍ଷର ଦୁଇ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଦହି ବାଲି ଡଙ୍ଗାରେ ବସିଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ବସିଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ। ସବୁ ଦହି ବାଲି ଡଙ୍ଗାରେ ବସିଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ବସିଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ। ଯେଉଁ ସୁକୁମାରୀ ମରୁଥିଲା ଡରି, ଯେଉଁ ସୁକୁମାରୀ ମରୁଥିଲା ଡରି, ନିନ୍ଦାରେ ପଡ଼ିଲା ସେ।
କୃଷ୍ଣ ବୋଲି ଅକ୍ଷର ଦୁଇ ଯେବେ, ରାଧା ବିନା ଡଙ୍ଗା ଜମା ଚାଲିଲା ନାହିଁ।
ରେହାନା।
ଆଜ୍ଞା।
ବହୁତ ବଢ଼ିଆ, କିନ୍ତୁ କେତେ ବଢ଼ିଆ ସେଇଟା କହିବେ ଆମ ଜଜେସ୍। ଗୀତା ଅପାଙ୍କୁ ପଚାରିବାକୁ ଚାହିଁବି ପ୍ରଥମେ।
ରିହାନା।
ଆଜ୍ଞା।
ତମ ଗଳା ବସି ଯାଇଛି କି ମାମା?
ଆଜ୍ଞା।
ତମେ ମାନେ ଗଳା ପାଇଁ ମାନେ କେୟାରଫୁଲ୍ ରହିବା କଥା ନା। ଏଇଟା ଆମର ଜୀବନ, ଏଇଟା ପ୍ରାଣ ଆମର ଗଳା ମାମା। ସେ ଭାବ ତମର ଆସିନି। ତମର ୱାର୍ଡିଙ୍ଗସ୍ ଏକଦମ କ୍ଲିଅର ଥିଲା, ତମେ ବଢ଼ିଆ ସିଙ୍ଗର, କିନ୍ତୁ ଗଳା ପ୍ରତି ଟିକେ ଯତ୍ନବାନ ହବ ନା ମାମା। ହଁ, ଆଗକୁ ଏସବୁ ପ୍ରତି ଧ୍ୟାନ ଦେବ। ତମେ ଲେଡ଼ିସ୍ ଆଲୋକ ପରା, ସେଥିପାଇଁ ତମ କଥା ଗୁଡ଼ାକ ଭାରି କ୍ଲିଅର ଶୁଭୁଛି।
ରାଧା ବିନା ଡଙ୍ଗା
କିନ୍ତୁ ସୁରରେ ବି ସେ କଥା ଗୁଡ଼ାକୁ ବସେଇବାର ଅଛି ନା।
ନାହିଁ।
All the best.
Thank you ma'am.
କାହାର କେଉଁ ଦିନ କେମିତି ଥାଏ, ଗଳାଟା ଆଜି ତମର ସାଥ ଦେଲାନି। ଭବିଷ୍ୟତରେ ଚିଲାଚିଲି କରିବନି, ବହୁତ କେୟାରଫୁଲ୍ ରହିବ, ହେଲା? ତମଠୁ ଏକ୍ସପେକ୍ଟେସନ୍ ବହୁତ ଅଛି, ତମେ ବଢ଼ିଆ ସିଙ୍ଗର ହେଇକି ଆଗକୁ ବାହାରିବ।
Thank you sir.
Anjali ଅପା, ରେହାନାଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ରିହାନା, ବଢ଼ିଆ ଭଏସ୍ଟେ, ବେସ୍ ନୋଟ୍ ଗୁଡ଼ାକ ବଢ଼ିଆ, ତୁମର ବହୁତ ଷ୍ଟ୍ରଙ୍ଗ।
କୃଷ୍ଣ ବସିଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ।
ଫିଲ୍ ବଢ଼ିଆ ଥିଲା ନାଇଁ କି? ବେସ୍ ନୋଟ୍ର ସୁରଟା ପକ୍କା ଥିଲା, ଉପର ନୋଟ୍ଟା ଲାଗୁନଥିଲା। ତେଣୁ ଏଇଠୁ ମନେ ରଖ, ଆଉ ଜମା ଚିଲମ ଚିଲି କରିବନି। ଧୀରେ ଧୀରେ, ସିଙ୍ଗର୍ସ ମାନେ ଧୀରେ ଧୀରେ କଥା ହୁଅନ୍ତି ପୁରା ଏମିତି। ଗଳାର କେୟାର ନେବାକୁ ପଡ଼ିବ ନା।
Thank you.
କଣ୍ଠ ଯେଉଁଟା ବସିଯାଇଛି, ତାକୁ ତୁରନ୍ତ ଭଲ କରି ତାହାର ଯତ୍ନ ନେବା ତୁମର ଦାୟିତ୍ୱ, ଠିକ୍ ଅଛି?
ଆଜ୍ଞା ସାର୍।
ହଁ, ଆଗକୁ ତମେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କଥାକୁ ମନେ ରଖିକିରି ନିଜକୁ ସଂଯତ କରିବ, ଗଳା ଯେମିତି ଏପଟ ସେପଟ ନ କର, ଠିକ୍ ଅଛି?
ଆଜ୍ଞା।
ଗୀତ ଆଜି ବହୁତ ଭଲ ଲାଗିଲା ମୋତେ। ତମ ଗୀତ ତ ଆଜ୍ ୟୁଜୁଆଲ୍ ଗୋଟେ ମୁଲାୟମନେସ୍ ଅଛି ଗଳାରେ, ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, thank you.
Thank you sir.
Rehana.
ଆଜ୍ଞା।
ଯାଇକି ନିଜ ଜାଗାରେ ବସ ଗ୍ୟାଲେରୀରେ।
ଆଜ୍ଞା। ଚାଲିଲା ନାହିଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।